ପ୍ରାଥମିକ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ଏହାର ଆବଶ୍ୟକ ମଧ୍ୟ ରହିଛି। ଯେହେତୁ ବର୍ତ୍ତମାନ କରୋନା କାଳରେ ପିଲାଙ୍କର ଶିକ୍ଷଣ ବା ପିଲାଙ୍କର ଶିକ୍ଷା ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 6 ବର୍ଷ ହେଲା ଆମର ସରକାର ପ୍ରାଥମିକ ସ୍ତରରେ କୌଣସି ଶିକ୍ଷକ ପଦ ନିଯୁକ୍ତି କରିନାହାନ୍ତି। ଯେହେତୁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ତେଣୁ ପିଲାମାନେ ବାଧ୍ୟ ହୋଇ ବିଦ୍ୟାଳୟକୁ ଛାଡ଼ୁଛନ୍ତି, ଯାହାଫଳରେ ପ୍ରାଥମିକ ବିଦ୍ୟାଳୟରେ ଆମର ପିଲା ସଂଖ୍ୟା ହ୍ରାସ ପାଇବାରେ ଲାଗିଛି ଏବଂ ଶିକ୍ଷକ ସରକାର ମଧ୍ୟ ଏହାକୁ ଆଳ ଦେଖାଇ କମ୍ ପିଲା ଥିବା ଦର୍ଶାଇ ଅନେକ ବିଦ୍ୟାଳୟକୁ ବନ୍ଦ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ କରୋନା ସମୟରେ ଅନେକ ଆମ ଓଡ଼ିଶାର ଦୀନ ଦରିଦ୍ର ଦୁଃଖୀ ବ୍ୟକ୍ତି ନିଜର ଜୀବିକା ହରାଇଛନ୍ତି। ତେଣୁ ଏଇ ସରକାରୀ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ରହିଛି। ତେଣୁ ଆମେ ଆମ ଚ୍ୟାନେଲ ତରଫରୁ, ଆମ ସୁନ୍ଦର ସଂସାର ଚ୍ୟାନେଲ ତରଫରୁ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ବିଦ୍ୟାଳୟ ଗୁଡ଼ିକୁ ମର୍ଜ କରିବା ପାଇଁ ସରକାର ପଦକ୍ଷେପ ନେଇଥିଲେ, ସେଇ ବିଦ୍ୟାଳୟମାନଙ୍କୁ ପୁନଃ ଖୋଲିବା ପାଇଁ ଅନୁରୋଧ କରୁଛୁ। ସମସ୍ତ ବିଦ୍ୟାଳୟ ପୁଣି ଥରେ ଖୋଲନ୍ତୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କର ନାମଲେଖା ବଢ଼ିବ ଏବଂ ଯେଉଁମାନେ ଆଶାୟୀ ଶିକ୍ଷକ ଅଛନ୍ତି ତଥା କାର୍ଯ୍ୟରତ ଶିକ୍ଷକ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ବଦ୍ଧପରିକର ପିଲାଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ। କିନ୍ତୁ ବାସ୍ତବରେ ସରକାରଙ୍କ ଦ୍ୱାରା ଯେଉଁ ବିଭିନ୍ନ କାର୍ଯ୍ୟ ଶିକ୍ଷକଙ୍କ ଉପରେ ଲଦି ଦିଆଯାଉଛି, ଯାହାଫଳରେ ସେମାନେ ନିଜକୁ ମାନେ ଶିକ୍ଷାଦାନ ଠାରୁ ଶିକ୍ଷାଦାନ ପାଇଁ ସମୟ ଦେଇପାରୁନାହାନ୍ତି, ଯାହାଫଳରେ ପିଲା ବାଧ୍ୟ ହୋଇ ସରକାରୀ ବିଦ୍ୟାଳୟରୁ ମୁହଁ ଫେରାଇବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଦେଖାଯାଉ 46,000 ପ୍ରାଥମିକ ଶିକ୍ଷକ ପଦ ପାଇଁ ସରକାରଙ୍କର ପଦକ୍ଷେପ କ'ଣ ରହୁଛି। ଇଏ ଗୋଟିଏ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ନୁହେଁ ତ, ତାହା ଦେଖିବା ପାଇଁ ବାକି ରହିଲା। ଆର୍ଟିକିଲ୍ ପ୍ରକାଶ ପାଇଛି ସମାଜ ପେପରରେ, ଦୈନିକ ସମାଜ ପେପର। 46,000 ପ୍ରାଥମିକ ଶିକ୍ଷକ ପଦ ଖାଲି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ଆଜ୍ଞା, ଓଡ଼ିଶା ସରକାରଙ୍କର ନା ରହିଛି ବାକ୍ୟରେ ସତ୍ୟତା ନା କଥାରେ ସତ୍ୟତା, ଦେଖାଯାଉ। ସେ ତ ଆର୍ଟିକିଲ୍ ତ ପ୍ରକାଶ ପାଇଯାଇଛି, ତେବେ କ'ଣ ରହୁଛି ତାଙ୍କର କାର୍ଯ୍ୟକ୍ରମର ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଜାନୁଆରୀରେ OTET। ବାସ୍ତବରେ ଏଇ ପ୍ରାଥମିକ ଶିକ୍ଷକ ପଦ ବାହାରିବାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। କାହିଁକି ବର୍ତ୍ତମାନ ଯେଉଁ ପରିସ୍ଥିତି, କରୋନା ସମୟରେ ପିଲାମାନଙ୍କର ଶିକ୍ଷାଦାନ ପ୍ରାଥମିକ ବିଦ୍ୟାଳୟରେ ବିଶେଷ କରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ବର୍ତ୍ତମାନ ଯାଏଁ ସ୍କୁଲ ଖୋଲା ହୋଇନାହିଁ। ଆଉ ଯାହା ତ ଆମ ଓଡ଼ିଶାରେ ଯେଉଁ ଅନଲାଇନ୍ ଶିକ୍ଷା ରହିଛି ସରକାରୀ ବିଦ୍ୟାଳୟ ସ୍ତରରେ, ତାହା ନ କହିବା ଭଲ। ତେବେ ଯାହା ହେଉ, ଏଇ ଯେଉଁ 46,000 ପ୍ରାଥମିକ ଶିକ୍ଷକ ପଦ ଯଦି ପୂରଣ ହୋଇଯାଆନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ, ତେବେ ପିଲାମାନଙ୍କର ଶିକ୍ଷଣରେ ଆଶାନୁରୂପ ପରିବର୍ତ୍ତନ ହୋଇପାରନ୍ତା, ପିଲାମାନଙ୍କର ଶିକ୍ଷଣ ତ୍ୱରାନ୍ୱିତ ହୋଇପାରନ୍ତା। ତେବେ ଦେଖାଯାଉ କ'ଣ ହେଇପାରେ ଆଗକୁ ବାକି ରହିଲା। ତେବେ ଆଜି ପାଇଁ ରହୁଛୁ, ପୁଣି ଥରେ ଦେଖା ହେବ ଏହିପରି ଇନଫର୍ମେଟିଭ୍ ତଥା ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଇ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।